ଓଡ଼ିଶାର ରତ୍ନଗର୍ଭା ଅଞ୍ଚଳ ଯାହାକୁ କୁହାଯାଏ କେଉଁଝର, ପାଖାପାଖି 50% ଖଣି ଉତ୍ତୋଳନ ଯେଉଁ ଅଞ୍ଚଳରୁ, ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି ମୋହନ ମାଝୀ ମହୋଦୟ ଏବଂ ଅନୁସୂଚିତ ଜନଜାତିର ଜଣେ ପ୍ରତିନିଧି ଭାବରେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ପଦବୀରେ ଅନୁସୂଚିତ ଜନଜାତିର ଚେହେରାଙ୍କୁ ସ୍ଥାନିତ କରିସାରିଛି। ଆଜି ନରେନ୍ଦ୍ର ମୋଦିଜୀ ଆଉ ଥରେ ଓଡ଼ିଶାରେ ଅନୁସୂଚିତ ଜନଜାତିର ଚେହେରାଙ୍କୁ ଓଡ଼ିଆ ଲୋକଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଇଏ ଏକ ଐତିହାସିକ ନିଷ୍ପତ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାରୁ କନକ ବର୍ଦ୍ଧନ ସିଂଦେଓଜୀ ଏବଂ ନାରୀ ସଶକ୍ତିକରଣର ଯେଉଁ ପରିଚାୟକ କୁହାଯାଉଛି ପ୍ରଭାତୀ ପରିଡ଼ା ମହୋଦୟ, ଏ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବାଛିଛନ୍ତି। ଇଏ ଏକ ସନ୍ତୋଷଜନକ, ଓଡ଼ିଶା ପାଇଁ ଐତିହାସିକ। 2036 ମସିହାରେ ଆମେ ଯେତେବେଳେ ସ୍ୱପ୍ନ ଦେଖୁଛୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ପାଳନ କରିବୁ, ଆଜିଠୁ ଉତ୍କଳ ନିର୍ମାଣର ମହାପର୍ବ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମେଣ୍ଟ କଥା ବି ମିଡ଼ିଆ କରୁଥିଲା, ତେଣୁ ମିଡ଼ିଆରେ ଅନେକ କଥା ଆସିବ, ଆମେ ସେକକୁ କାନ ଦେଉନାହୁଁ। ଆମେ 2036 ମସିହାରେ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବୁ, ସେ ଦିଗରେ ହିଁ ନିଜର ଫୋକସ୍ ରଖିଛୁ। ଭୋଟିଂ ମାଧ୍ୟମରେ ନିର୍ବାଚନ ହେଲା, ସର୍ବସମିତି କ୍ରମେ ନିର୍ବାଚନ। ଓଡ଼ିଶାର ରତ୍ନଗର୍ଭା ଅଞ୍ଚଳ ଯାହାକୁ କୁହାଯାଏ କେଉଁଝର, ପାଖାପାଖି 50% ଖଣି ଉତ୍ତୋଳନ ଯେଉଁ ଅଞ୍ଚଳରୁ, ସେଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି ମୋହନ ମାଝୀ ମହୋଦୟ ଏବଂ ଅନୁସୂଚିତ ଜନଜାତିର ଜଣେ ପ୍ରତିନିଧି ଭାବରେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ପଦବୀରେ ଅନୁସୂଚିତ ଜନଜାତିର ଚେହେରାଙ୍କୁ ସ୍ଥାନିତ କରିସାରିଛି। ଆଜି ନରେନ୍ଦ୍ର ମୋଦିଜୀ ଆଉ ଥରେ ଓଡ଼ିଶାରେ ଅନୁସୂଚିତ ଜନଜାତିର ଚେହେରାଙ୍କୁ ଓଡ଼ିଆ ଲୋକଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଇଏ ଏକ ଐତିହାସିକ ନିଷ୍ପତ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାରୁ କନକ ବର୍ଦ୍ଧନ ସିଂଦେଓଜୀ ଏବଂ ନାରୀ ସଶକ୍ତିକରଣର ଯେଉଁ ପରିଚାୟକ କୁହାଯାଉଛି ପ୍ରଭାତୀ ପରିଡ଼ା ମହୋଦୟ, ଏ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବାଛିଛନ୍ତି। ଇଏ ଏକ ସନ୍ତୋଷଜନକ, ଓଡ଼ିଶା ପାଇଁ ଐତିହାସିକ। 2036 ମସିହାରେ ଆମେ ଯେତେବେଳେ ସ୍ୱପ୍ନ ଦେଖୁଛୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର 100 ବର୍ଷ ପୂର୍ତ୍ତି ପାଳନ କରିବୁ, ଆଜିଠୁ ଉତ୍କଳ ନିର୍ମାଣର ମହାପର୍ବ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମେଣ୍ଟ କଥା ବି ମିଡ଼ିଆ କରୁଥିଲା, ତେଣୁ ମିଡ଼ିଆରେ ଅନେକ କଥା ଆସିବ, ଆମେ ସେକକୁ କାନ ଦେଉନାହୁଁ। ଆମେ 2036 ମସିହାରେ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବୁ, ସେ ଦିଗରେ ହିଁ ନିଜର ଫୋକସ୍ ରଖିଛୁ। ଭୋଟିଂ ମାଧ୍ୟମରେ ନିର୍ବାଚନ ହେଲା, ସର୍ବସମିତି କ୍ରମେ ନିର୍ବାଚନ।